ରାୟଗଡ଼ା ସହରସ୍ଥିତ ସାଇପ୍ରିୟା ନଗରରେ ଥିବା ସାଇପ୍ରିୟା ୱେଲଫର ଟ୍ରଷ୍ଟ ତରଫରୁ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ପଥଚାରୀ ଓ ଜନସାଧାରଣଙ୍କୁ ଦହିପଣା ଓ ତରଭୁଜ ଖଣ୍ଡ ବଣ୍ଟନ କରାଯାଇଛି। ସାଇପ୍ରିୟା ୱେଲଫର ଟ୍ରଷ୍ଟର ସମ୍ପାଦକ ଶ୍ରୀ ଦୟାନନ୍ଦ ଖାଡ଼େଙ୍ଗାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବନ ବିଭାଗର ରେଞ୍ଜର ଶ୍ରୀ କାମେଶ୍ୱର ଆଚାରୀ ଯୋଗଦେଇ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସାଇପ୍ରିୟା ୱେଲଫର ଟ୍ରଷ୍ଟର ଏପରି ଜନହିତ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ସହ ସାଇପ୍ରିୟା ଟ୍ରଷ୍ଟ ତରଫରୁ ଅନେକ କାର୍ଯ୍ୟକ୍ରମ କରୁଥିବାରୁ ପ୍ରଶଂସା କରିଥିଲେ। ପ୍ରାୟ 3000 ପଥଚାରୀଙ୍କୁ ଦହିପଣା ଓ ତରଭୁଜ ବଣ୍ଟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଦୀର୍ଘ 12 ବର୍ଷ ହେଲା ଉତ୍କଳ ଦିବସରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭ୍ୟ ଜି ବ୍ରହ୍ମାଜୀ, ସଭ୍ୟ ଲାଡ଼ି ଚନ୍ଦ୍ରମୌଳି, ସନ୍ନ୍ୟାସୀ ପାଣିଗ୍ରାହୀ, ଲକ୍ଷ୍ମୀନାରାୟଣ ପାଢ଼ୀ, ଅରୁଣ କୁମାର ସାହୁ, ଭକ୍ତ ବଲ୍ଲଭ ପଟ୍ଟନାୟକ, ପ୍ରଦୀପ ଦାସ, ଆନନ୍ଦ ଗୌଡ଼, ବିଜୟ ପାତ୍ର, ଶଙ୍କର ରାଓ, ଦାମ ବାବୁ, ଜିଭିଭି ପ୍ରସାଦ, ସଭ୍ୟା ଗୀତାରାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, TV5 Odia.
ବର୍ତ୍ତମାନ ରାୟଗଡ଼ା ସହରରେ ଗ୍ରୀଷ୍ମ ତାପ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ତାପ ବଢ଼ିବାକୁ ଲକ୍ଷ୍ୟ କରି ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ପ୍ରତିବର୍ଷ ଏଇ ବାଲାଜୀ ଦୋକାନ ନିକଟରେ ପଣା ବଣ୍ଟନ, ଦହି ପଣା ବଣ୍ଟନ ଓ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ କରିଥାଏ। ଚଳିତ ବର୍ଷ ମଧ୍ୟ ସେଇଭଳି ଆମ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ତରଫରୁ ଏହି ବାଲାଜୀ ସୁଇଟ୍ସ ନିକଟରେ ଦହିପଣା ବଣ୍ଟନ ଓ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇ ସେମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଭାଗ ନେଉଛନ୍ତି ଆଉ ତରଭୁଜ ନେଇକି ମଧ୍ୟ ଖୁସି ହେଉଛନ୍ତି। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ପ୍ରତି ସେମାନଙ୍କର ସହଯୋଗ ଦିନେ ଦିନେ ବଢ଼ିବାରେ ଚାଲିଛି।
ଲାଲ ଚନ୍ଦ୍ରମୌଳି, ମୁଁ ହେଉଛି ସାଇପ୍ରିୟାନଗର ବାସିନ୍ଦା। ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆଜି ଯେଉଁ ତରଭୁଜ ବଣ୍ଟନ ଏବଂ ସୋଲା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ବିଭିନ୍ନ କାଳରେ, ବିଭିନ୍ନ ସମୟରେ ବିଭିନ୍ନ ଉନ୍ନୟନମୂଳକ କାମ ସହିତ ସେବା କାର୍ଯ୍ୟକ୍ରମ ମଧ୍ୟ କରିଆସୁଛୁ। ହେଲେ ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମସ୍ତ ସଭ୍ୟମାନେ ଏକାଠି ହୋଇ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇ ଏପରି କାର୍ଯ୍ୟକ୍ରମ ଗୁଡ଼ାକ ଆଗକୁ ନେଉଛୁ। ଆମର ସେକ୍ରେଟାରୀ ଭାବେ ଯେଉଁ ଅଛନ୍ତି ଦୟାନନ୍ଦ କଡ଼ଙ୍ଗାଙ୍କର ଏବଂ ନନ୍ଦକିଶୋର ଚୌଧୁରୀ, ତାଙ୍କ ଅଧ୍ୟକ୍ଷତାରେ ଯେତିକି କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି ଆଜି ପର୍ଯ୍ୟନ୍ତ, ସବୁ କାର୍ଯ୍ୟକ୍ରମର ସମସ୍ତଙ୍କର ସହଯୋଗ ବି ମିଳୁଛି। ହେଲେ ଆଗାମୀ ଉତ୍କଳ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମର ଗୋଟେ ଆମ ଓଡ଼ିଶା ମାଟି ପାଇଁ ଯେଉଁ ମନେ ପକାଇବା, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଇ ଯେଉଁ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆମେ ତରଭୁଜ ବଣ୍ଟନ ଏବଂ ସୋଲା ବଣ୍ଟନ କାର୍ଯ୍ୟକ୍ରମଟା ଜାରି କରୁଛୁ। ଆଗାମୀ କାଳରେ ମଧ୍ୟ ଆମେ ଏପରି କାର୍ଯ୍ୟକ୍ରମ ଗୁଡ଼ିକୁ ଆଗକୁ ନେବୁ ବୋଲିକରି ଆଶା କରୁଛୁ। ଜୟ ହିନ୍ଦ, ଜୟ ଭାରତ ମାତା।
ଆଜ୍ଞା, ଅଟକି।
ଦେଖେ ଦେଖ। ହଁ, ଏଇଠି ଫଟୋ।
ଯେତେ ନେବା?
ହେଲା, ଓକେ।
ତରଭୁଜ ନିଅନ୍ତୁ ଆଜ୍ଞା।